ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ମାହି ଏବେ ଯାଉଛି, ତା'ର ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି, ତ ସିଏ ଏବେ ଯାଉଛି। ତ ମୁଁ ଏଇ ଭିଡ଼ିଓଟା ଆଗରୁ ବହୁତ ପୂର୍ବରୁ ଅପଲୋଡ଼ କରିଦେଇଥିଲି ସର୍ଟସରେ, ବଟ୍ ତା'ର ଲଙ୍ଗ୍ ଭିଡ଼ିଓଟା ମୁଁ ଅପଲୋଡ଼ କରିନଥିଲି, ତ ସେଥିପାଇଁ ଆଜି ଅପଲୋଡ଼ କରୁଛି। ତ ମାହି ବି ତା ଜେଜେଙ୍କ ସହିତ ଯାଉଛି ତା'ର ସ୍କୁଲକୁ। ତ ସ୍କୁଲଠୁ ସିଏ ଯିବ ଷ୍ଟେଜ୍କୁ। ତ ସେ ଅଲଗା ଡ୍ରେସ୍ ପିନ୍ଧିକି ଯାଇଥିଲା, କଷ୍ଟ୍ୟୁମ୍ଟା ତା'ର ବ୍ୟାଗ୍ରେ ମୁଁ ଭର୍ତ୍ତି କରିକି ଦେଇଦେଇଥିଲି। ତ ମୁଁ ଯାଇକି ଷ୍ଟେଜ୍ ପାଖରେ ପହଞ୍ଚିଲା ବେଳକୁ ସେ ତା'ର କଷ୍ଟ୍ୟୁମ୍ ପିନ୍ଧିକି ରେଡ଼ି ହେଇଯାଇଥିଲା, ଆଉ ଖାଲି ମେକଅପ୍ ସେକଅପ୍ ନେବାର ଥିଲା। ତ ଆମେ ଘରୁ କିଛି କିଛି ଯେଉଁ ମମ୍ସ ମାନେ ଯାଇଥିଲେ, ଯାହାର ବି ପିଲାମାନେ ପାର୍ଟିସିପେଟ୍ କରିଥିଲେ, ତ ସେମାନେ ସବୁ କିଛି କିଛି ମେକଅପ୍ ଜିନିଷ ଆମେ ନେଇକି ପଳେଇଥିଲୁ। ତ ପିଲାମାନଙ୍କୁ ସେଇଠି ଯାଇକି ମେକଅପ୍ କରିଦେଇଥିଲୁ। ମୁଁ ତ ସ୍ୟାଡ଼ୋ ଆଉ କୁକୁମ ସବୁ ନେଇକି ଯାଇଥିଲି। ଆହୁରି ବି ମମ୍ସ ମାନେ ସବୁ ନେଇକି ଆସିଥିଲେ କିଛି କିଛି ଲାଇନର୍ ଫାଇନର୍ ସମସ୍ତେ ନେଇକି ଆସିଥିଲେ। ଆଉ ଫ୍ଲାୱାର୍ ବି ମ୍ୟାମ୍ କହିଥିଲେ କିଛି ଫୁଲ ନେଇକି ଆସିବ। ଆକ୍ଚୁଆଲି ଏମାନେ ପରଫର୍ମ କରିବେ, ଶିବ ତାଣ୍ଡବ ଗୀତରେ ପରଫର୍ମ କରିବେ, ତ ତାଙ୍କର ଫୁଲ ବି ଦରକାର। ଦେଖିପାରୁଥିବେ, ଏଇଠି ପିଲାମାନେ ମେକଅପ୍ ବି ହେଇସାରିଲେଣି। ତ ସେପଟେ ତାଙ୍କର ମ୍ୟାମ୍ଙ୍କର ପରଫର୍ମାନ୍ସ ଆରମ୍ଭ ହେଇଯାଇଥିଲା। ଇଏ ହେଉଛନ୍ତି ତାଙ୍କ ପ୍ରିନ୍ସିପାଲ୍ ମ୍ୟାମ୍, ଯିଏ ବ୍ଲୁ ଶାଢ଼ୀରେ ଅଛନ୍ତି। ଦେନ୍ ତାଙ୍କର ମ୍ୟାମ୍, କ୍ଲାସ୍ ଟିଚର୍ ବନ୍ଦନା ମ୍ୟାମ୍, ସିଏ ବି ଡ୍ୟାନ୍ସ କରୁଥିଲେ। ବହୁତ ହି ବଢ଼ିଆ ଡ୍ୟାନ୍ସ କରୁଥିଲେ ସମସ୍ତେ। ଗୀତ ଗୁଡ଼ାକ ବି ସବୁ 70s 80sର ଗୀତ ଗୁଡ଼ାକ ଥିଲା, ସବୁ ପୁରୁଣା ଗୀତ ଗୁଡ଼ାକ ଥିଲା। ଅକ୍ଷୟ ମହାନ୍ତିଙ୍କର ଗୀତ ସବୁ ଥିଲା। ମୁଁ ତ ସେ ଗୀତ କେବେ ମାନେ ଶୁଣି ବି ନଥିଲି ଏତେ ଗୋଟେ ଗୋଟେ ଗୀତ। ବହୁତ ବଢ଼ିଆ ଗୀତ ଗୁଡ଼ାକ ବି ବହୁତ ବଢ଼ିଆ ଲାଗୁଥିଲା। ତା ସହିତ ସେମାନଙ୍କର ଯେଉଁ ଡ୍ୟାନ୍ସ, ବହୁତ ହି ମଜା ଲାଗିଲା ଦେଖିକି। ମାନେ ଏଇସବୁ ଗୀତ ମାନେ ମୁଁ କେବେ ବି ଶୁଣିନଥିଲି। ମୁଁ କହିଲି, ଏତେ ସୁନ୍ଦର ଗୀତ ଅଛି, ମାନେ ମୁଁ ଶୁଣିନଥିଲି ଆଗରୁ। ମୋତେ ବହୁତ ହି ପସନ୍ଦ ଲାଗିଲା ଗୀତ ଗୁଡ଼ାକ। ତାପରେ ତାଙ୍କର ଡ୍ୟାନ୍ସ ବି ବହୁତ ଭଲ ଥିଲା। ଏଇଟା ପ୍ରୋଗ୍ରାମଟା ଆକ୍ଚୁଆଲି ତାଙ୍କର ଗୋଟେ ଆସୋସିଏସନ୍ ଅଛି, ତ ସେ ଆସୋସିଏସନ୍ ପକ୍ଷରୁ ଏଇ ପ୍ରୋଗ୍ରାମଟା ହେଉଥିଲା। ଆକ୍ଚୁଆଲି ତାଙ୍କର ସ୍କୁଲ ପିଲାମାନଙ୍କୁ ସବୁ ଡ୍ୟାନ୍ସ କରିବା ପାଇଁକା ସେମାନେ ଇନଭାଇଟ୍ କରିଥିଲେ। ମାନେ କଳିଙ୍ଗ ବିହାରରେ ଯେତିକ ସ୍କୁଲ ଅଛି, ସବୁ ସ୍କୁଲର ପିଲାମାନେ ବି ପରଫର୍ମ କରିଥିଲେ। ତ ମାହି ହେରିକା ତାଙ୍କର ସ୍କୁଲର ଯେତିକି ପିଲା ଥିଲେ, ସମସ୍ତଙ୍କର ଫଟୋସ୍ ଆମେ କହିଲୁ ଟିକେ ଫଟୋସ୍ ଉଠେଇଦେବା। ତ ଆମେ କହିଲୁ ପିଲାମାନଙ୍କର ଫାଷ୍ଟ ଫଟୋ ଉଠେଇଲୁ। ତାପରେ ଆମେ କହିଲୁ ପିଲାମାନଙ୍କର ଖାଲି କାହିଁ ଫଟୋ ଉଠେଇବା, ସାର୍ଙ୍କୁ ବି ଡାକିଦେବା। ତାଙ୍କର ଡ୍ୟାନ୍ସ ସାର୍ ଯିଏ, ତାଙ୍କ ସହିତ ବହୁତ ହି ଲାଗିଥିଲେ ଏଇ ଡ୍ୟାନ୍ସ ପାଇଁ, ବହୁତ ହି ମେହନତ ସିଏ ବି କରିଛନ୍ତି। ତ ସାର୍ଙ୍କୁ ଡାକିକି ଆମେ ପିଲାମାନଙ୍କର ସବୁ ଫଟୋ ଉଠେଇଲୁ। ଦେନ୍ ତାଙ୍କର ପରଫର୍ମାନ୍ସର ବାରି ଆସିଗଲା। ତ ପିଲାମାନେ ଏଇଠି ପରଫର୍ମ କରିବା ପାଇଁ ରେଡ଼ି ହେଇଯାଇଛନ୍ତି। ଟିକେ ଟିକେ ଭୁଲ ଭଟକା ବି ପିଲାମାନେ କରିଦେଇଥିଲେ, ଛୋଟ ଛୋଟ ପିଲା। ଶିବ ତାଣ୍ଡବ ତ ଏତେ ଡିଫିକଲ୍ଟ ଡ୍ୟାନ୍ସ, ଆପଣମାନେ ଜାଣିଥିବେ ଶିବ ତାଣ୍ଡବରେ କେତେ ଏଫର୍ଟ ଲଗାଇବାକୁ ପଡ଼େ। ଏତେ ଛୋଟ ଛୋଟ ପିଲା ଶିବ ତାଣ୍ଡବ କରିଛନ୍ତି, ସେଇଟା ହିଁ ବହୁତ ହି ବଡ଼ କଥା। ତ ଓଭରଅଲ୍ ପିଲାମାନଙ୍କର ପରଫର୍ମାନ୍ସ ତ ବହୁତ ଭଲ ଥିଲା। ମାହି ତ ମାନେ କ୍ଲାସ୍ ଏତେ ଜଏନ୍ କରିନି, ମାନେ କ୍ଲାସ୍ ପ୍ରାୟ ଟାଇମ୍ ବନ୍ଦ ବି ରହୁଥିଲା। ସାର୍ଙ୍କର ବି ଅଲଗା ସବୁ ସେ କ୍ଲାସ୍ ଧରିଛନ୍ତି ନା। ତ ଯେଉଁ ପିଲାମାନେ ଆଗରୁ ପରଫର୍ମ କରିଥିଲେ ଏଇ ଡ୍ୟାନ୍ସରେ, ସେମାନେ ଟିକେ ଭଲ କରୁଥିଲେ। ଆଉ ଜଣେ ଦୁଇ ଜଣ ପିଲା, ମାହି ଆଉ ଗୋଟେ ଦୁଇଟା ପିଲା, ସେମାନେ ପଛରେ ଜଏନ୍ କଲେ, ତ ସେମାନେ ଟିକେ ଟିକେ ଏପଟ ସେପଟ କରିଦେଉଥିଲେ। ତଥାପି ପିଲାମାନେ ବହୁତ ମାନେ ଅଲଗା ପିଲାମାନଙ୍କୁ ଦେଖିକି, ଯିଏ ଭଲ କରୁଥିଲେ ତାଙ୍କୁ ଦେଖିକି ସେମାନେ ଡ୍ୟାନ୍ସକୁ ଫୁଲ୍ ଏନ୍ଜୟ କରିଥିଲେ, ବହୁତ ହି ଭଲ କରିଥିଲେ। ତାପରେ ଏଇ ଡ୍ୟାନ୍ସରେ ତାଙ୍କର ସାର୍ଙ୍କର ଯିଏ ପୁଅ, ଡ୍ୟାନ୍ସ ସାର୍ଙ୍କର ପୁଅ, ସିଏ ବି ଏଇ ଡ୍ୟାନ୍ସରେ ପରଫର୍ମାନ୍ସ କରିଥିଲେ। ତାଙ୍କର ପରଫର୍ମାନ୍ସ ବି ବହୁତ ଭଲ ଥିଲା। ସ୍କୁଲ ପରଫର୍ମାନ୍ସରେ ତ ସେ ପରଫର୍ମ କରିନଥିଲେ, କିନ୍ତୁ ଏଇ ଷ୍ଟେଜ୍ ପ୍ରୋଗ୍ରାମରେ ସେ କରିଥିଲେ। ସାର୍ଙ୍କ ପୁଅ ଯିଏ, ସିଏ ବି ବହୁତ ଭଲ ଡ୍ୟାନ୍ସ କରୁଥିଲେ। ତ ପିଲାମାନଙ୍କର ଏତେ ସୁନ୍ଦର ଡ୍ୟାନ୍ସ ଦେଖି ଆମେ ତ ଖୁସି ହେଇଯାଇଥିଲୁ। ଭୁଲ ଭଟକା ତ ସମସ୍ତେ ଭୁଲି ଯାଇଥିଲେ। ଏତେ ଛୋଟ ପିଲା, 5 ବର୍ଷ, ସବୁ ପିଲାମାନଙ୍କୁ 5-6 ଇୟର୍ ଏମିତି ହେବ। ତ ସେମାନଙ୍କ ପାଇଁ ତ ଏଇଟା ବହୁତ ହି ବଡ଼ ଅପରଚ୍ୟୁନିଟି ଆଉ ବହୁତ ହି ଭଲ ଅପରଚ୍ୟୁନିଟି ଥିଲା ନିଜକୁ ପ୍ରୁଭ୍ କରିବାର। ମାହି ତ ତାର କନଫିଡେନ୍ସ ଏବେଠୁ ହେଇଗଲାଣି। ମାନେ ଗୋଟେ ଥର ସେ ଷ୍ଟେଜ୍ ପ୍ରୋଗ୍ରାମ୍ ତାର ଯେଉଁ ହେଉଥିଲା ସ୍କୁଲ ତରଫରୁ, ଯେଉଁ ଆନୁଆଲ୍ ଫଙ୍କସନ୍, ତାର ଫାର୍ଷ୍ଟ ଟାଇମ୍ ଥିଲା ସେଇଟା ଷ୍ଟେଜ୍ରେ ପରଫର୍ମ କରିବା, ଷ୍ଟେଜ୍କୁ ସାମ୍ନା କରିବା ଏତେ ଅଡ଼ିଏନ୍ସକୁ। ତ ସେଇଠୁ ତାର ଟିକେ କନଫିଡେନ୍ସ ଲେଭେଲ୍ ବଢ଼ିଯାଇଥିଲା। ଏବେ ତ ତାର ଆହୁରି ଟିକେ କନଫିଡେନ୍ସ ହେଇଗଲାଣି। ସେ ବହୁତ ଖୁସି ହେଉଛି ଡ୍ୟାନ୍ସ ଫ୍ୟାନ୍ସ କଥା ଶୁଣିଲା ମାନେ। ତ ସେଇଠି ମାନେ ଓଡ଼ିଆ ଖାଦ୍ୟର କିଛି ଷ୍ଟଲ୍ ବି ପକେଇଥିଲେ ସେମାନେ ତାଙ୍କର ଆସୋସିଏସନ୍ ତରଫରୁ। ଏଇଠି ଦେଖିପାରୁଥିବେ, ପୋଷ୍ଟର ବି ଲାଗିଛି। ସବୁ ଲାଉ ପୋଡ଼ ପିଠା, ପୋଡ଼ ପିଠା ଆଉ କ'ଣ ଗୁପଚୁପ୍, ଏମିତି ସବୁ ବହୁତ ସାରା ଜିନିଷ ପକେଇଥିଲେ। ମାହି ତ ସେଇଠି ଯାଇକି ଗୋଟେ କ'ଣ ମଣ୍ଡା ପିଠା ଆଣିକି ଖାଉଥିଲା। ଦେନ୍ ତାପରେ ଅଲଗା ସ୍କୁଲ ପିଲା ବି ସବୁ ପରଫର୍ମାନ୍ସ କଲେ। ୟାଙ୍କର ପରଫର୍ମାନ୍ସ ସରିଲା ପରେ ତାପରେ ତାଙ୍କର ଆସୋସିଏସନ୍ ତରଫରୁ ଯେଉଁମାନେ ବି ମେମ୍ବର ଅଛନ୍ତି, ସେମାନଙ୍କର ଗୋଟେ ଲାଷ୍ଟରେ ପରଫର୍ମାନ୍ସ ଥିଲା। ତାଙ୍କର ପ୍ରିନ୍ସିପାଲ୍ ମ୍ୟାମ୍ ସବୁ ପିଲାମାନଙ୍କୁ ଗୋଟେ ଗୋଟେ ସ୍ନାକ୍ସର ପୁଡ଼ିଆ ଦେଉଥିଲେ। ତାଙ୍କର ବି ପରଫର୍ମାନ୍ସ ଆଗକୁ ଥିଲା, ସେଥିପାଇଁ ତାଙ୍କର କଷ୍ଟ୍ୟୁମ୍ ଏମିତି ହେଇଛି, ତାଙ୍କର ଗେଟଅପ୍ ଏମିତି ହେଇଛି। ତ ମାହି କହିଲା, ତାର ସାଙ୍ଗମାନେ ସବୁ କୁରକୁରେ ଖାଉଥିଲେ, ଲେସ୍ ଖାଉଥିଲେ, ସିଏ କହିଲା, "ମାମା, ମୁଁ ବି ଲେସ୍ ଖାଇବି।" ତାକୁ ଫାର୍ଷ୍ଟ ତ ମନା କଲି, ମୁଁ କହିଲି, "ସେଗୁଡ଼ା ଖାଆନା, ମ୍ୟାମ୍ ଯାହା ଦେଇଛନ୍ତି ସେଗୁଡ଼ା ଖା।" ସିଏ କିନ୍ତୁ ମୋ କଥା କାହିଁ ଶୁଣିବ, ପୁରା ସେଇଠି ଜିଦି କଲା ବହୁତ ସାରା। ତ ମୁଁ ତାକୁ ଆଣିକି ଦେବାକୁ ବାଧ୍ୟ ହେଲି। ତ ସେଇଟା ତାକୁ ଦେଇଥିଲି, ତାପରେ ଯାଇ ଚୁପ୍ ହେଇଥିଲା। ଦେନ୍ ତାଙ୍କର ସବୁ ପରଫର୍ମାନ୍ସ ଷ୍ଟାର୍ଟ ହେଇଯାଇଥିଲା। ସେପଟେ ର୍ୟାମ୍ପ ଶୋ, ଗୋଟେ ର୍ୟାମ୍ପ ଶୋ ଟାଇପ୍ର କରିଥିଲେ। ମାନେ ଯେତିକ ଆମର ଇଣ୍ଡିଆନ୍ କଲଚରରେ ଯେତିକ ସବୁ ବେଶଭୂଷା ରହୁଛି, ଶାଢ଼ୀ କେଉଁ ଟାଇପ୍ର କେଉଁମାନେ ପିନ୍ଧୁଛନ୍ତି, କେଉଁ ଟାଇପ୍ର କେଉଁମାନେ କଷ୍ଟ୍ୟୁମ୍ ପିନ୍ଧୁଛନ୍ତି, ପଞ୍ଜାବୀ କେଉଁମାନେ କେମିତି ପିନ୍ଧୁଛନ୍ତି, ଓଡ଼ିଆମାନେ କେମିତି ପିନ୍ଧୁଛନ୍ତି, ମାରୱାଡ଼ିମାନେ କେମିତି ପିନ୍ଧୁଛନ୍ତି। ଆମର ବେଶଭୂଷା ତ ଏମିତି ଏତିକି ଅଛି, ମାନେ କହିଲେ ବି ସରିବନି। ତ ସବୁ ସେମାନେ ଦେଖେଇବାକୁ ଚେଷ୍ଟା କରିଥିଲେ, କେମିତି କ'ଣ ପିନ୍ଧୁଛନ୍ତି, କେଉଁ କଲଚରର ଲୋକମାନେ କେମିତି କ'ଣ ପିନ୍ଧୁଛନ୍ତି। ତ ସେଇମାନଙ୍କର କଷ୍ଟ୍ୟୁମ୍ ବି ବହୁତ ହି ବଢ଼ିଆ ଥିଲା, ବହୁତ ହି ସୁନ୍ଦର ଥିଲା। ସମସ୍ତେ ର୍ୟାମ୍ପ ୱାର୍କରେ ବହୁତ ହି ଭଲ କରିଥିଲେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ତ ଆମେ ଏଇଠି ରଖିବା, ନହେଲେ ଭିଡ଼ିଓଟା ବହୁତ ହି ଲମ୍ବା ହେଇଯିବ, ଆପଣମାନେ ବି ବୋର୍ ହେଇଯିବ ମୋ କଥା ଶୁଣି ଶୁଣି। ତ ସେଇଟା ମୁଁ ବିଲକୁଲ ବି ଚାହୁଁନି। ତ ପୁଣି ଦେଖା ହେବା ଆମେ ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ। ଯେଉଁମାନେ ବି ଭିଡ଼ିଓଟାକୁ ନୂଆ ଦେଖୁଛନ୍ତି, ସେମାନେ ଫଲୋ ନିଶ୍ଚୟ କରିବେ ପେଜ୍କୁ, ଆଉ ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ, ଲାଇକ୍ ସେୟାର ତ ଜରୁର କରିବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।